ପ୍ରଣତି କ'ଣ ଏଠି ନାହିଁ? ଯଦି ସିଏ ଅଛି ତାହେଲେ ଥରକ ପାଇଁ ବାହାରକୁ ଆସୁନି କ'ଣ ପାଇଁ? ଆସିଲେ ତ ମୁଁ ତାକୁ ଦେଖିପାରନ୍ତି। ଯଦି ସେ ଏଠି ନାହିଁ ତାହେଲେ ଗଲା କୋଉଠିକି?
ମ୍ୟାଡ଼ାମ୍, ଚାହା ଆଉ ସ୍ନାକ୍ସ ଆସୁଛି। ଡିନର୍ ପାଇଁ ଏବେ ଅର୍ଡ଼ର ଦେଇଦେବେ?
ହଁ, 2 ଜଣଙ୍କ ପାଇଁ ଡିନର ଲାଗିବ। ରାତିରେ ସାର୍ ଆସିବେ।
ଆଜ୍ଞା ମ୍ୟାଡ଼ାମ୍।
ବାବାଙ୍କର କ'ଣ ହେଇଛି ଯେ ସିଏ ଏତେ ପ୍ରକାରର ଔଷଧ ଖାଉଛନ୍ତି? ବାବା, ଆପଣଙ୍କୁ ମୋର ବହୁତ କିଛି କଥା କହିବାର ଅଛି। ମୋ ଜୀବନରେ ଅନେକ ଘଟଣା ଘଟିଗଲାଣି, ଆଉ ସେସବୁ କଥା ଆପଣଙ୍କୁ ଜଣାଇବାକୁ ଆସିଛି। ବାବା, ଏତେ ଦିନ ପରେ ପ୍ରକୃତ ବାପା ମାଆଙ୍କୁ ପାଇଲି, ଆଉ ମୁଁ ଚାହେଁ ତାଙ୍କ ସାଥିରେ ଆପଣଙ୍କର ଦେଖା ହଉ। ଆପଣଙ୍କ ସହିତ ପରିଚୟ ହେଇ କଥାବାର୍ତ୍ତା ହେଲେ ମୋତେ ଭଲ ଲାଗନ୍ତା। ହଁ, ମୋ ବାବା ଯିଏ ମୋତେ ପାଳିଛନ୍ତି, ବାବା ଠାକୁର, ସେ ବି ଏଠିକି ଆସିଛନ୍ତି। ତାଙ୍କ ସହିତ ବି ଆପଣଙ୍କ ଦେଖା କରାନ୍ତି, କିନ୍ତୁ ସେଥିପାଇଁ କିଛି ଉପାୟ ନାହିଁ। ହଁ ବାବା ଆଜି ଆମ ଘର ମନ୍ଦିର ମା ତାରିଣୀଙ୍କ ପାଖରେ ପୂଜା କରିବେ। ଆପଣ ଯଦି ମନ୍ଦିର ଯାଇ ଯାଇପାରନ୍ତେ, କିଏ ଜାଣେ ଆପଣ ସେଠିକି ଗଲେ ମା ତାରିଣୀଙ୍କ ଦର୍ଶନ ପାଇଁ ଭଲ ହେଇଯିବେ।
ସବୁ ହବ, ସବୁ ଠିକ ହବ। ତୁ ତ ସବୁ କିଛି କରିପାରୁ ନା, ତୁ ଅଛୁ ମାନେ ସବୁ ଭଲ ହିଁ ହବ। ଗୌରୀ, ଏତେ ଦିନ ପରେ ତୁ ତୋ ପ୍ରକୃତ ବାପା ମାଙ୍କୁ ପାଇଛୁ, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। ମୁଁ କ'ଣ ଚାହୁଁଛି ଜାଣିଛୁ? ମୁଁ ଚାହୁଁଛି ତାଙ୍କୁ ଗୋଟେ ଦିନ ପାଇଁ ଆମ ଘରକୁ ନିମନ୍ତ୍ରଣ କରିବା। ସେଇଦିନ ଆମ ସମସ୍ତଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଯିବ ଆଉ ବାର୍ତ୍ତାଳାପ ବି ହେଇଯିବ, ଆଉ ଆମ ସାଙ୍ଗରେ ତୋ ବାବା ମଧ୍ୟ ଥିବେ।
ହଉ ମାମା, ମୁଁ ବାବାଙ୍କୁ ନେଇ ମନ୍ଦିରକୁ ଯାଉଛି।
ଏବେ ତମ ସାହସ ବଢ଼ିଗଲାଣି, ଏଇଆ ତ? ବେଶୀ ବଢ଼ାଅନି। ସାହସ ବଢ଼ିବାଟା ତମ ପାଇଁ ଶୁଭ ଲକ୍ଷଣ ନୁହଁ। ଆଉ ମୁଁ ଜାଣିଛି ଏ ବଢ଼ିଲା ସାହସ ତମେ କାହାଠୁ ପାଇଛ। ଏଇ ଝିଅ ଭରସାରେ ଆଗକୁ ବଢ଼ନି, ମନେ ରଖ। ଇଏ ଆଉ ବେଶୀ ଦିନ ନୁହଁ, ତା ସମୟ ସରି ଆସିଲାଣି।
ହ୍ୟାଲୋ।
ହଁ ବର୍ଷା,
ହଁ କୁହ।
ପ୍ରମାଣ ମିଳିଗଲା। ତମକୁ ଆଜି ରାତିରେ ଆସିବାକୁ ପଡ଼ିପାରେ।
ଆଜି ରାତିରେ?
ଶୁଣ, କଥାଟା ଗୌରୀଙ୍କୁ ଜଣେଇ ଦେଇଥିବ। ଆଉ କେତେବେଳେ ତୁମକୁ ଆସିବାକୁ ହବ ସେ କଥାଟା ମୁଁ ତୁମକୁ ପରେ ଜଣେଇବି। ଓକେ, ରହୁଛି।
ରାତିରେ ଭାଉଜଙ୍କୁ ନେଇ ବାହାରକୁ ଯିବି କେମିତି?
ଗୌରୀ, ଆରେ ମା, ତୁ ବହୁତ ଅସ୍ଥିର ଥିଲା ପରି ଜଣାପଡ଼ୁଛୁ। କ'ଣ ହେଇଛି ତୋର?
ବାବା, ମୁଁ ମୋ ଶ୍ୱଶୁରଙ୍କ ପାଖକୁ ଯାଇଥିଲି, ଆଉ ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କହିପାରିଲେନି, ଆଉ ସେଇଥିପାଇଁ ମୋତେ ବହୁତ ଅସ୍ଥିର ଲାଗୁଛି।
କହିବାକୁ ଚାହୁଁଥିଲେ ତ କହିପାରିଲେନି କାହିଁକି?
ବାବା, ମୁଁ
ଗୌରୀ, କିଏ କ'ଣ କହିପାରିଲେନି?
ଗୌରୀ ମୋତେ ଟିକେ ଚିନ୍ତିତ ଆଉ ଅସ୍ଥିର ଜଣାପଡ଼ିଲା, ତେଣୁ ତାକୁ ପଚାରିଲି ଯେ ସିଏ।
ବାବା, ତମେ ମନ୍ଦିର ଯିବ କହୁଥିଲ ପରା? ଚାଲ ଆମେ ମନ୍ଦିର ଯିବା। ମନ୍ଦିରକୁ ଗଲେ ମୋତେ ବହୁତ ଶାନ୍ତି ମିଳୁଛି। ଚାଲ ଯିବା।
ହଁ ହଁ, ଭଲ କଥା। ମୁଁ ବି ଏଠି ପହଞ୍ଚିବାର ଏତେ ସମୟ ହେଲାଣି, ଏପର୍ଯ୍ୟନ୍ତ ଟିକେ ମାଙ୍କ ଦର୍ଶନ ପାଇଲିନି। ଚାଲ ଚାଲ ଯିବା ଚାଲ।
ବାବା ଠାକୁର ଗୌରୀଙ୍କୁ କ'ଣ ପଚାରୁଥିଲେ?
ଆସ ବାବା।
ମା, ମା, ସିଏ ସେଠି ଅଛନ୍ତି, ସିଏ ଏଇଠି ଅଛନ୍ତି ମା। ମୋ ମା ଏଇଠି ଅଛନ୍ତି। ତୁ ଠିକ କହିଛୁ, ମୋ ମା ଏଇଠି ଅଛନ୍ତି। ସଂକେତ ପାଇଗଲି, ମା ଏଠି ଜାଗ୍ରତ ସ୍ୱରୂପରେ ଅଛନ୍ତି। ମା ଗୋ, ତମେ ଏତେ କାଳ ନିଜର ଉପସ୍ଥିତି ସାବ୍ୟସ୍ତ କରିନଥିଲ କାହିଁକି? ମୁଁ ତ ତମକୁ ହିଁ ଖୋଜୁଥିଲି, ଆଜି ପାଇଗଲି। ଏତେ ଦିନ ପରେ ଚିହ୍ନା ଦେଲ ମା। ବୁଝିପାରୁଛି ମା, ବୁଝିପାରୁଛି, ମତେ ତମେ ହିଁ ଡକେଇ ଆଣିଛ।
ବାବା, ମତେ ବି ଏମିତି ହିଁ ମା ଟାଣି ଆଣିଥିଲେ। ମୋ ନିଜ ହାତରେ ମା ନିଜ ମନ୍ଦିରର କବାଟ ଖୋଲେଇଲେ, ଆଉ ସେତେବେଳେ ହିଁ ମୁଁ ବୁଝି ସାରିଥିଲି ମା ଏଠି ବିଦ୍ୟମାନ। ଆଉ ସେଇଥିପାଇଁ ଏ ମନ୍ଦିରକୁ ଆସିଲେ ମୋ ମନକୁ ଶାନ୍ତି ମିଳିଯାଏ। ପୂଜା କେବେ କରିବ ବାବା?
ଇଏ ଯାଇ ତାଇ ପୂଜା ନୁହେଁ ରେ ମା। ପୂଜା କରିବା ଆଗରୁ ମତେ ସଂକଳ୍ପ କରିବାକୁ ପଡ଼ିବ, ତାପରେ ଯାଇ ପୂଜା।
କ'ଣ ହେଇଛି ବର୍ଷା, ତମେ ଏତେ ରାତିରେ ମୋ ରୁମ୍ରେ?
ଭାଉଜ, ଆଜି ରାତିରେ ହୁଏତ ତମକୁ ମୋ ସାଙ୍ଗରେ ବାହାରକୁ ଯିବାକୁ ପଡ଼ିପାରେ।
ବର୍ଷା, ଏବେ ତ ଏତେ ରାତି ହେଲାଣି, ଆଉ କେତେ ରାତି ହେଲେ ଯିବା? ଆଉ କୋଉଠିକି ଯିବା? ଆଉ ଏ ଘରୁ କେମିତି ବାହାରିବା?
ଯିବାକୁ ହିଁ ପଡ଼ିବ, ନହେଲେ ଅନେକ କିଛି ଜାଣିବା ବାକି ରହିଯିବ।
କୋଉଠିକି ଯିବା ଆଉ କାହା ପାଖକୁ?
ମୁଁ ତମକୁ ନେଇଯିବି, ହୁଏତ ସେଠି ବହୁତ ରହସ୍ୟ ଉପରୁ ପରଦା ହଟିଯିବ।
କୋଉଥିରେ ଯିବା?
ବାହାରକୁ ବାହାରିଲେ ଯାହାହେଲେ କିଛି ଗୋଟେ ମିଳିଯିବ। ଭାଉଜ, ତମେ ଭୟ କରନି, ମୁଁ ତମକୁ ଏଇଠି ସୁବିଧାରେ ବାହାର କରିକି ନେଇଯିବି।
ହେଲେ ବର୍ଷା, ଏତେ ରାତିରେ ବାହାରକୁ ଯାଇ କୋଉଠି କି ରହସ୍ୟର ସମାଧାନ ହବ?
ମତେ ଏତେ କଥା ପଚାରନି, କାରଣ ମୋ ପାଖରେ ଏବେ ବି ସଠିକ ସୂଚନା ନାହିଁ। ମୁଁ କେବଳ ଜାଣିଛି ଯେମିତି ବି ହଉ ତମକୁ ଏଠୁ ନେଇକି ଯିବାକୁ ପଡ଼ିବ।
ମୋ ମନ କହୁଛି ବର୍ଷା ସତ କହୁଛନ୍ତି। ବର୍ଷା, ମୁଁ ତମ ସାଙ୍ଗରେ ଯିବି ଯେ, ହେଲେ
ହେଲେ ପୁଣି କ'ଣ?
ତମେ ତ ଜାଣିଛ ନନ୍ଦୁ ମୋ ପାଖରେ ଶୁଅନ୍ତି, ତାଙ୍କୁ ଏକା ଛାଡ଼ି ଦେଇ ତ ଯାଇ ହବନି ନା। ଯଦି ତାଙ୍କ ନିଦ ଭାଙ୍ଗିଯାଏ ଆଉ ସେ ଦେଖନ୍ତି ମୁଁ ତାଙ୍କ ପାଖରେ ନାହିଁ, ତାହେଲେ ସେ ହଲାପଟା କରିଦେବେ।
ଆଜି ରାତିରେ ନନ୍ଦକୁ ମାଇଙ୍କ ପାଖରେ ଛାଡ଼ିଦେଲେ ହୁଅନ୍ତାନି?
ନା, ପ୍ରଥମ କଥା ତ ନନ୍ଦୁ ରାଜି ହେବେନି, ଆଉ ମାମାଙ୍କୁ କହିବାକୁ ପଡ଼ିବ ନନ୍ଦୁଙ୍କୁ ମୁଁ ତାଙ୍କ ପାଖରେ କାହିଁକି ଶୁଆଉଛି।
ପୂରବୀ ଆଣ୍ଟିଙ୍କ ପାଖରେ?
ବର୍ଷା, ଜଣେ ଅଛନ୍ତି ଯାହାଙ୍କ ପାଖରେ ନନ୍ଦୁଙ୍କୁ ଛାଡ଼ି ହବ।
କିଏ?
ହ୍ୟାଲୋ,
ତମେ କେତେବେଳେ ଆସି ପହଞ୍ଚିବ? ମୁଁ ଅପେକ୍ଷା କରିଛି।
ଶୁଣ, ମୋର ଡେରି ହେବ। କଥା କ'ଣ କି ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତା ଛଡ଼ା ବାବା ଠାକୁର ବି ଆସି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ ଘରୁ ବାହାରିକି ଯାଇପାରିବିନି। ଶୁଣ, ଯଦି ମୁଁ ଆଜି ଯାଇ ନପାରିଲି କାଲି ମୁଁ ନିଶ୍ଚୟ ଯିବି।
ଆଜି ହିଁ ଆସିବାକୁ ପଡ଼ିବ। ମୁଁ ଏବେ ଫିଲ୍ କରୁଛି ତମେ ମୋତେ ଆଭଏଡ୍ କରୁଛ। ଶୁଣ, ଆଜି ଯଦି ତମେ ନ ଆସ ତାହେଲେ ପ୍ରଣତି ଯାଇ ସିଧା ତମ ଘରେ ପହଞ୍ଚିବ।
ନା, ଦେଖ, ତମେ ଜମା ଆସିବନି, ମୁଁ ଯିବି, ମୁଁ ଯେମିତି ହଉ ଯିବି। ହେଲା
ନୂଆ ମାମା, ମୁଁ ଖାଇସାରିଲି। ଏବେ ତମେ ମତେ ଗୋଟେ ଗପ ଶୁଣେଇ ଶୁଆଇ ଦିଅ।
ଏବେ ନୁହଁ ନନ୍ଦୁ, ଆଗ ସମସ୍ତେ ଖାଇସାରନ୍ତୁ ତାପରେ।
ନୂଆ ମାମା, ଆଜି ମତେ କି ଗପ କହିବ? ବାଘ ମାମୁଁ ଗପ କହିବ ତ?
ବାଘ ମାମୁଁ ଗପ ମୁଁ ଜାଣିନି, କିନ୍ତୁ ହଁ, ଏ ଘରେ ଆଉ ଜଣେ ଅଛନ୍ତି ଯିଏ ବହୁତ ଆଉ ବଢ଼ିଆ ବଢ଼ିଆ ଗପ ଜାଣିଛନ୍ତି। ତମେ ତାଙ୍କ ପାଖରୁ ଗପ ଶୁଣିବ, ସିଏ ବହୁତ ସାରା ଗପ କହିବେ, ବଢ଼ିଆ ବଢ଼ିଆ ଗପ। ମୁଁ ତମକୁ ଯୋଉ ଗପ ସବୁ ଶୁଣାଇ ସେସବୁ ମୁଁ ତାଙ୍କଠୁ ଶିଖିଛି।
ଆଚ୍ଛା, ସିଏ କିଏ?
ସିଏ କିଏ ସେଇଟା ତମର ଆଉ ମୋ ଭିତରେ ସିକ୍ରେଟ୍। ତମେ ଆଉ କାହାକୁ କିଛି ବି କହିବନି। ମୁଁ ଚୁପ୍ କିନା ତମକୁ ତାଙ୍କ ପାଖକୁ ନେଇଯିବି, ଠିକ୍ ଅଛି?
ଓକେ।
ମାମା, ଆଜି ଯେମିତି ହଉ ମୋତେ ହୋଟେଲ ଯିବାକୁ ପଡ଼ିବ,
ନା, ଜମା ନୁହଁ। ଘରେ ଆମର କେତେ ଜଣ ଶତ୍ରୁ ଅଛନ୍ତି ସେ କଥା କ'ଣ ତୁ ଜାଣିନୁ? ସମସ୍ତେ ଆମ ଆଡ଼କୁ ଅନେଇକି ଅଛନ୍ତି। ଶିବନାଥ, ଗୌରୀ, ରକି, ଜିତୁ। ସେଥିରେ ପୁଣି ତୁ ଲେଟ୍ ନାଇଟ୍ରେ ଘରୁ ବାହାରିକି ଯିବୁ, ସେମାନଙ୍କର ସନ୍ଦେହ ହବନି?
ନଗଲେ ଆହୁରି ବଡ଼ ବିପଦ ଆସି ପହଞ୍ଚିଯିବ। ମୁଁ ନଗଲେ ସିଧା ସିଏ ଆସି ଏଠି ପହଞ୍ଚିଯିବ।
ପଲ୍ଲବ, ତୁ ତାକୁ ବୁଝା।
ବୁଝେଇବାକୁ ଚେଷ୍ଟା କରିସାରିଛି ମାମା, ଘରେ କେତେ ପ୍ରକାର ସମସ୍ୟା ଚାଲିଛି ସେ ବିଷୟରେ ବି ତାକୁ କହିସାରିଛି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ନୁହେଁ। ତମେ ତ ତାକୁ ଜାଣିଛ ମାମା, ଆଜି ଯାଇ ତାକୁ ଏଠିକା ପରିସ୍ଥିତି ବିଷୟରେ ବୁଝେଇ ଆସିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପଲ୍ଲବ, ଯାହା କରୁଛୁ ସାବଧାନ ହେଇକି କର। ମୁଁ ଚାହେଁନି ଏତେ ଦୂର ଆଗେଇ ଆସିବା ପରେ ଆଉ କିଛି ଗୋଳମାଳ ହଉ। ଦେଖ ପଲ୍ଲବ, କେହି ଯେମିତି ତତେ ସନ୍ଦେହ ନ କରେ। ଆଉ ହଁ, ବେଶୀ ଡେରି କରିବୁନି, ଶୀଘ୍ର ଫେରି ଆସିବୁ, ଠିକ ଅଛି?
Where is Ballabh? Appa not came also. ତାଙ୍କର ତ କେବେ ଖାଇବାରେ ଲେଟ୍ ହୁଏନି।
ସରି, ଆଜି ମୁଁ ଡିନର କରିବିନି।
କାହିଁକି ଡିନର କରିବୁନି? କ'ଣ ହେଇଛି କି? ଏବେ ତୁ ମଝିରେ ମଝିରେ ଘରେ ଡିନର କରୁନୁ, କ'ଣ ଆଜି ବି କୋଉଠି ନିମନ୍ତ୍ରଣ ଅଛି?
ଆଜି କଲେଜ ଫ୍ରେଣ୍ଡମାନଙ୍କର ଗୋଟେ ରିୟୁନିୟନ ପାର୍ଟି ଅଛି, ଆଉ ଏ ପାର୍ଟି ପାଇଁ କିଛି ସାଙ୍ଗ ବିଦେଶରୁ ବି ଆସୁଛନ୍ତି। ମୋତେ ତ ଯିବାକୁ ପଡ଼ିବ।
ଆଜିକାଲି ତୁ ବହୁତ ପାର୍ଟି ଆଟେଣ୍ଡ କରୁଛୁ। ଆଜି ଯା, ହେଲେ ୟା ପରେ ରୋଜ ରୋଜ ଏମିତି ବାହାରିକି ଯାନା।
ଆଚ୍ଛା, ତମର ଏ ରିୟୁନିୟନ ପାର୍ଟିରେ କେହି କ'ଣ ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଯାଉନାହାନ୍ତି?
ଠିକ କଥା ପଲ୍ଲବ, ତୁ ଗୌରୀକୁ ସାଥିରେ ନେଇକି ଯିବା ଉଚିତ। ଏମିତିରେ ବି ତୁ ଝିଅଟାକୁ କେତେବେଳେ ବି କୁଆଡ଼େ ନେଇକି ଯାଉନୁ।
ହୁଁ, ପୂରବୀ ଏକଦମ ଠିକ କଥା କହିଛି। ପଲ୍ଲବ ଏବେ ବୋହୂମାଙ୍କୁ ସାଙ୍ଗରେ ନେଇକି ଯିବା ଉଚିତ।
ମୁଁ ବର୍ଷାଙ୍କୁ କଥା ଦେଇସାରିଛି, ଆଜି ମୁଁ ଅନ୍ୟ କୋଉଠିକି କେମିତି ଯିବି?